ଦିନକରେ ରାଜ୍ୟରେ ପୁଣି 3000 ଡେଇଁଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆଜି 3025 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1844 ଜଣ ଥିବାବେଳେ 1181ଟି ଲୋକାଲ କେସ୍ ରହିଛି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି କଟକରୁ 312, ମୟୂରଭଞ୍ଜରୁ 215, ଗଞ୍ଜାମରୁ 207 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 139, ପୁରୀରୁ 136, ଢେଙ୍କାନାଳରୁ 132 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 128, ଭଦ୍ରକରୁ 94, ଯାଜପୁରରୁ 85, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ନୂଆପଡ଼ାରୁ 79, ଜଗତସିଂହପୁରରୁ 78, ବରଗଡ଼ରୁ 61, ଝାରସୁଗୁଡ଼ାରୁ 59 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 67, ଅନୁଗୁଳରୁ 58, ସୁନ୍ଦରଗଡ଼ରୁ 56, କେନ୍ଦୁଝରରୁ 50, ନବରଙ୍ଗପୁରରୁ 46, ବାଲେଶ୍ୱରରୁ 40, ମାଲକାନଗିରିରୁ 32, ଗଜପତିରୁ 29, ବଲାଙ୍ଗୀରରୁ 24, ରାୟଗଡ଼ାରୁ 13 ଜଣ ଏବଂ କନ୍ଧମାଳ ଏବଂ ସୁବର୍ଣ୍ଣପୁରରୁ 22 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବୌଦ୍ଧରୁ 9, ଦେବଗଡ଼ରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 77,286 ଜଣ ସୁସ୍ଥ ହୋଇଥିବା ବେଳେ 28,719 ଜଣ ଚିକିତ୍ସାଧୀନ ଅଛନ୍ତି।